ପ୍ରେଜେଣ୍ଟସ୍ ଆଜିର ଖବର।
22ରେ ବଙ୍ଗୋପସାଗରରେ ଲଘୁଚାପ, 24ରେ ଅବପାତ ସମ୍ଭାବନା। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ପଶିଲା ଛନକା। ଲଘୁଚାପ ଜନିତ ବର୍ଷା ଅଧିକ ରହିଲେ ପ୍ରଭାବିତ ହୋଇପାରେ ଭୋଟିଂ। ଏପଟେ ମୌସୁମୀର ଅଗ୍ରଗତି, ଛୁଇଁଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି। 5 ଲୋକସଭା ଓ 35 ବିଧାନସଭା ସିଟ୍ରେ 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ପ୍ରମୁଖ ଦଳର ବହୁ ହେଭିୱେଟ୍ଙ୍କ ପାଇଁ ବଡ଼ ପରୀକ୍ଷା। ସୁରକ୍ଷାରେ 33,000 ପୋଲିସ ଓ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। କାଲି କମ୍ପିବ ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ର। ସକାଳେ ପୁରୀ ମରିଚକୋଟ ଛକରୁ ମେଡିକାଲ ଛକ ଯାଏଁ ମେଗା ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ରାଜଧାନୀରେ ବିଜେଡି ସୁପ୍ରିମୋଙ୍କ ସୁପର ଶୋ। ପୁନାମା ଗେଟ୍ ଫ୍ଲାଏଓଭର ବ୍ରିଜ୍ରୁ ଏକାମ୍ର ଛକ ଯାଏଁ ରୋଡ୍ ଶୋରେ ଭୋଟ ମାଗିବେ ନବୀନ। ମିଛ ଅପପ୍ରଚାର ବିରୋଧୀଙ୍କ ଅସ୍ତ୍ର, ଆଉ ଚଳିବନି କୁମ୍ଭୀର କାନ୍ଦଣା। କେନ୍ଦୁଝର ସଂସଦୀୟ କ୍ଷେତ୍ର ଓ ଭଣ୍ଡାରୀ ପୋଖରୀରେ କ୍ୟାମ୍ପେନ୍ରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। ଆନନ୍ଦପୁରରେ 50,000 ଓ ଘସିପୁରାରେ 60,000 ଭୋଟ ମାର୍ଜିନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଟାର୍ଗେଟ ଦେଲେ କାର୍ତ୍ତିକ ପାଣ୍ଡିଆନ। କାଲି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 6 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ହେବ ମତଦାନ। 695 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଆମେଠି ଓ ରେବରେଲି ଆସନ ଉପରେ ସମସ୍ତଙ୍କ ନଜର। ମୁମ୍ବାଇର ଚାରିଟି ସିଟ୍ରେ ହେଭି ଫାଇଟ୍ ଆଶା। ମହାକାଶକୁ ଯିବେ ପ୍ରଥମ ଭାରତୀୟ ପର୍ଯ୍ୟଟକ। କିଛି ସମୟ ପରେ ୱେଷ୍ଟ ଟେକ୍ସାସରୁ ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନ୍ ଫ୍ଲାଇଟ୍ରେ ଗୋପୀନାଥ ଥୋଟାକୁରାଙ୍କ ଅନ୍ତରୀକ୍ଷ ଯାତ୍ରା। NS-25 ମିଶନରେ ଅଛନ୍ତି 6 କ୍ରୁ ମେମ୍ବର।